ଆଜି ପ୍ରଥମ ବିଗୁଲ ବାଜିଲା ନିଆଳିରୁ। ନିଆଳି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ, ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ସରକାରୀ ହିସାବରେ ଆଜିଠୁ ଗ୍ରହଣ କରାଗଲା। ଯେହେତୁ ଏହାର ମହତ୍ତ୍ୱ ହେଉଛି ନିଆଳିରୁ ଆରମ୍ଭ ହୋଇଛି, ମୁଁ ଆଶା କରିବି ଆପଣ ବିପୁଳ ଭୋଟରେ ଆମର ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହେବେ, ଯେଉଁମାନେ ସରପଞ୍ଚ ଏବଂ ସମିତି ସଭ୍ୟ କି ସଭ୍ୟା ପ୍ରାର୍ଥୀ ହେବେ ଏବଂ ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ କି ପ୍ରାର୍ଥୀ ହେବେ, ତାଙ୍କୁ ଅଧିକା ସଂଖ୍ୟାରେ ଭୋଟ ଦେବେ।
ଆରମ୍ଭ ହେଲା ତ୍ରିସ୍ତରୀୟ ନିର୍ବାଚନୀ ପ୍ରକ୍ରିୟା। ଆଜି ପ୍ରଥମ କରି ବିଜୁ ଜନତା ଦଳ ପକ୍ଷରୁ ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟା ନିଆଳି ପଞ୍ଚାୟତଠାରୁ ଆରମ୍ଭ କରାଯାଇଛି। ରଶ୍ମିପ୍ରଭା ମଣ୍ଡପରେ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ଦଳର ବହୁ ଛାମୁଆ ନେତା ଯୋଗ ଦେଇଥିଲେ। ନିଆଳି ପଞ୍ଚାୟତର ଦଳର ଶତାଧିକ ଅସନ୍ତୁଷ୍ଟ କର୍ମୀ ଓ ଅନ୍ୟ ରାଜନୈତିକ ଦଳର କର୍ମୀ ଘର ବାହୁଡ଼ା ହେବା ସହ ବିଜୁ ଜନତା ଦଳରେ ବିଧାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ବିଧାୟକ ମହୋଦୟ। ଆଗାମୀ ଦିନରେ ଦଳ ପ୍ରତ୍ୟେକ ପଞ୍ଚାୟତ ଯାଇ ଲୋକମାନଙ୍କର ସମସ୍ୟା ଦୂର କରିବ। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ସଭା ଶେଷରେ ମାନ୍ୟବର ବିଧାୟକ ସମସ୍ତଙ୍କୁ ନିର୍ବାଚନରେ ବାଜିମାତ ନିମନ୍ତେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
ଆପଣଙ୍କର ଦେଖନ୍ତୁ, ବହୁତ ଆଗରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପ୍ରତି ପଞ୍ଚାୟତକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବେ ଦଳ ବହୁ ସଂଖ୍ୟାରେ ଜିତିବେ ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କର। ଖୁବ୍ ଶୀଘ୍ର ଆମର ପଦଯାତ୍ରା ବିଷୟରେ ବିସ୍ତୃତ ବିବରଣୀ ଆସିନି, କିନ୍ତୁ ତା ପୂର୍ବରୁ ଆମେ ନିଆଳି ଯେହେତୁ ଆମ ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ହେଉଛି ଆମର ମୁଖ୍ୟ ସ୍ଥଳ, ଆଜିର ମିଶ୍ରଣ ପର୍ବ କିଛି ଅନ୍ୟ ଦଳର ଲୋକ ଏବଂ ଯେଉଁମାନେ ଆମର ଦଳରୁ କୌଣସି କାରଣରୁ ଟିକେ ଅଲଗା ହେଇଯାଇଥିଲେ, ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ମିଶିଲେ। ତା ବ୍ୟତୀତ ଆଜିଠାରୁ ନିଆଳିର କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ଆରମ୍ଭ ହେଲା ଏବଂ ଏହା ଚାଲୁ ରହିବ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଚାଲୁ ରହିବ। ଯେମିତି ସବୁ ପଞ୍ଚାୟତରେ ଆମେ ଯେମିତି 45ରେ 45 ପଞ୍ଚାୟତ ଜିତିବୁ, ତା ପାଇଁ କାର୍ଯ୍ୟକ୍ରମ ହାତକୁ ନେବୁ।
ଆଜନ୍ମ ବିଜୁ ଜନତା ଦଳରେ ଆମେ କାମ କରୁଥିଲୁ, ଥିଲୁ, କିନ୍ତୁ ସମୟକ୍ରମେ କୌଣସି ପ୍ରକାର ମନୋମାଳିନ୍ୟ ହୋଇ ଆମେ ଅଭିମାନରେ ଥିଲୁ। ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ସନ୍ତୁଷ୍ଟ ହୋଇ, ତାଙ୍କ ଚିନ୍ତାଧାରାର ଅନୁପ୍ରାଣିତ ହୋଇ ଆଜି ବିଜେଡ଼ି ଦଳରେ ପୁନଃ ସାମିଲ ହେଲୁ। ଏଠି ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ଥିଲା, ବର୍ତ୍ତମାନ ବି ମଧ୍ୟ ଅଛି, କିନ୍ତୁ ମନମନାନ୍ତର ଯେଉଁଟା ରହିଛି ତା ଉପରେ ତ ତର୍ଜମା ଚାଲିଛି କର୍ମୀ ସମ୍ମିଳନୀରେ, ତାକୁ ସୁଧାର ଆଣିବା ପାଇଁ ଚେଷ୍ଟା କରିବୁ। ହଜାରରୁ 1500 ଭୋଟ ବ୍ୟବଧାନରେ ଜିତିବୁ ବୋଲି ଆଶା ରଖୁଛୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ, ଆଗାମୀ 2024 ସାଧାରଣ ନିର୍ବାଚନରେ ଯୁବକ ଛାତ୍ରମାନେ ଭରସା କରିଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ନିଆଳି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 10,000 ଯୁବ ଛାତ୍ର ବର୍ତ୍ତମାନ ସକ୍ରିୟ ଅଛନ୍ତି ବିଭିନ୍ନ ୱାର୍ଡ଼, ବିଭିନ୍ନ ପଞ୍ଚାୟତରେ। ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀକି ଏଠାରେ ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ଭାବରେ ପଠାଇବ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ବିଜୟର ଟୀକା ବିଜୁ ଯୁବ ଛାତ୍ର ଜନତା ଦଳର ମୁଖ୍ୟ ଭୂମିକା ଗ୍ରହଣ କରିବେ, ଏ ଆଶା ମଧ୍ୟ ମୁଁ ରଖିଛି। ବିରୋଧୀ ଦଳ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀ କହିଲେ କେହି ନାହାନ୍ତି ବୋଲି ମୁଁ କହିବିନି, କିନ୍ତୁ କିଛି ମାତ୍ରାରେ ବିରୋଧୀ ଅଛନ୍ତି। କିନ୍ତୁ ସେମାନେ ଯେଉଁଭଳି ପ୍ରଚାର ଓ ପ୍ରସାର କରୁଛନ୍ତି, କିନ୍ତୁ ଆମେ ଦେଖୁଛେ ଯେଉଁମାନେ ତୃଣମୂଳ ସ୍ତରରେ ସେମାନଙ୍କ ଉପରେ ବିଶ୍ୱାସ ଭରସା କଟିଯାଇଛି।
ସାଧାରଣ ଲୋକଙ୍କର। ତେଣୁ ଯଦି ନିଆଳି ନିର୍ବାଚନ ମଣ୍ଡଳୀ ତିନି ତିନି ଥର ବିଧାୟକ, ବର୍ତ୍ତମାନ ସେ ଯେଉଁ ଗାଁରେ ଯାହା ବି କାମ କରିଛନ୍ତି, ବିଜୁ ଜନତା ଦଳ କାମ କରୁଛି, ଓଡ଼ିଶା ସରକାର କାମ କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସର କୌଣସି କର୍ମକର୍ତ୍ତା କୌଣସି ୱାର୍ଡ଼ରେ ବାଲି ମୁଠେ ପକାଇ ନାହାନ୍ତି, ଯାହା ପାଇଁ ସେ ମଧ୍ୟ ଖାଲି ଇଲେକ୍ସନ୍ ବେଳେ ଦେଖା ଦିଅନ୍ତି ଏବଂ ଯେତେବେଳେ କିଛି ମୁର୍ଦ୍ଦା ନେଇ ଆସନ୍ତି, ସେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥର ମୁର୍ଦ୍ଦା ନେଇ ଆସନ୍ତି। ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କର ସ୍ୱର କେବେ ନେଇକି ସେ ଉଠେଇ ନାହାନ୍ତି। ତେଣୁ ଆମେ ଦେଖୁଛୁ, ତେଣୁ ସାଧାରଣ କର୍ମକର୍ତ୍ତା, ସାଧାରଣ କର୍ମୀମାନେ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ଭରସା କରିସାରି।
NK Media. NK Media. Like, share and subscribe.